Friends, good evening, welcome to my vlog. Friends, ଆଜି ମା କିଛି ବନଉଛି। ମୁଁ ଜଷ୍ଟ ଏଇ ଟିକେ ଆଗରୁ ବସିଥିଲି ତ ମୁଁ ଏମିତି କଥା ହେଲା ବେଳକୁ ଆକ୍ଚୁଆଲି ବହୁତ ଜୋରସେ ବାସ୍ନା ହେଲା। ତ ମାଆକୁ ପଚାରିଲା ବେଳକୁ ମା କ'ଣ ବନଉଛି, ଆସନ୍ତୁ ଦେଖିବା। ମା ଆଜି ବନଉଛି, ଦେଖନ୍ତୁ ଦେଖନ୍ତୁ, ମା ଆଜି ମଣ୍ଡା ପିଠା କରିବା ପାଇଁ ଦେଖନ୍ତୁ ଏଇ ପୁରଟା ଖଡ଼ି ନେଇଛି, ମାନେ ତାକୁ ଗୁଡ଼ ଦେଇକି ପାଗ କରିଦେଇଛି। ଏଇଟା ହେଲା ସେ ଯେଉଁ ଚାଉଳ ଜନ୍ତାଟା ନେଇଛି, ତାକୁ ମା ଏଇଠି କ'ଣ କରୁଛି, କାଢ଼ି ଦେଇଛି ଜରି ଉପରେ, ଆଉ କାଢ଼ିକି ଏଇଟା ଚକୁଡ଼ୁଛି। ମା ଏଇଠି ବନଉଛି ପିଠା। ଆଉ ଏଇଠି ମାନେ ସେଟାକୁ ଏଇଟାକୁ ଆକ୍ଚୁଆଲି ପାଣି ଦେଇ ଦେଇକି ମା ଟିକେ ଚକୁଡ଼ି ଦେଲେ କ'ଣ ହୁଏ କି ଯେଉଁ ମାନେ ବିଣ୍ଡା ବିଣ୍ଡା ଟାଇପ୍ର ଥାଏ, ପ୍ଲେନ୍ ହେଇଯାଏ। ଏମିତି ଦେଖନ୍ତୁ, ଏମିତି ପ୍ଲେନ୍ ହେଇଯିବ। ପ୍ଲେନ୍ ହେଇଗଲା ପରେ ସେ ଏବେ ଷ୍ଟାର୍ଟ କରୁଛି ମଣ୍ଡା ପିଠା। ଦେଖନ୍ତୁ କେମିତି ବନଉଛି। ଆଜି ଏତେ ଦିନ ପରେ ବନେଇଛି ପିଠା। ମଝିରେ ଥରେ ବନେଇଥିଲା, କିନ୍ତୁ ବହୁତ ଦିନ ପରେ ପିଠା ବନା ହେଇଛି। ଆଉ ମା ଆଜି ଖରାବେଳେ ସେ ପୁରଟା ଭାଜୁଥିଲା, ବାସ୍ନା ହେଲା ତ ମୁଁ ପଚାରିଲି କ'ଣ କହିଲା ବେଳେ କହୁଛି ପିଠା ବନଉଛି। ଦେଖନ୍ତୁ, ସେ ଏମିତି ତାକୁ କରିକି ଗୋଲ କରିନେଲା। ଆଉ ଏଠି ସେ ଏବେ ପୁର ନେଲା। ପୁର ନେଲା ପରେ ଦେଖନ୍ତୁ, ସେଇଟା ସେ ପୁର ଦେଇଦେବ। ପୁର ଦେଇକି ଏବେ ସେଇଟାକୁ ପାଣି ହାତ ଟିକେ ହେଇକି, କାହିଁକି ଅଠା ପରିକା ଲଟକି ଯାଉଥାଏ ପିଠାଟା, ତ ସେ ଏମିତି କରିକି ତାକୁ ବନଉଛି ମଣ୍ଡା ପିଠା। କାହାର କାହାର ଫେଭରେଟ୍ କୁହନ୍ତୁ। ଯଦି ଆପଣମାନଙ୍କୁ ବି ମଣ୍ଡା ପିଠା ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମା ଏତେ ଖୁସିରେ ବନଉଛି, ଦେଖନ୍ତୁ ହେଇଗଲା ମଣ୍ଡା ପିଠା, ପୁରା ଗୋଲ ଗୋଲ ସୁନ୍ଦର ସୁନ୍ଦର ମଣ୍ଡା ପିଠା। ଆସନ୍ତୁ କିଏ ଖାଇବେ। ହେଇଗଲା ଏବେ ଗୋଟେ ମଣ୍ଡା ପିଠା। ଏବେ କେତେ ସାରା ମା ବନେଇବ, ସେଇଥିରେ ତିନିଟା କି ଚାରିଟା ହେବ, କାହିଁକିନା ସେଇ ପିଠାଟା ଆକ୍ଚୁଆଲି ସେଇଟା ସେ ଚକୁଡ଼ିକି ରଖିଛି, ଏଗୁଡ଼ା ଚକୁଡ଼ା ହେଇନି। ଚକୁଡ଼ି ଚକୁଡ଼ିକି ସେ ଏମିତି ମଣ୍ଡା ପିଠା କରି କରି ରଖିବ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ବି ମଣ୍ଡା ପିଠା ଭଲ ଲାଗେ, ତେବେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ମଣ୍ଡା ପିଠା ବହୁତ ଟେଷ୍ଟି ଲାଗେ ଏଇ ପୁର ବାଲା, ତ ସେ ବନେଇବ। ଆସନ୍ତୁ ଦେଖିବା ଏବେ କେମିତି ଇଟଲି ଛାଞ୍ଚ ମା ବସେଇଛି। ଏଇଠୁ କରିସାରିଲା ପରେ ସେ ନେଇକି ସେଇଠି କେମିତି ଆଡ଼୍ କରିବ ଦେଖନ୍ତୁ। ସବୁ ପିଠା ବନେଇ ସାରିଲା। ବନେଇ ସାରିଲା ପରେ ସେ ଏଇଠି ଦେଖନ୍ତୁ କେମିତି କରିଛି, ମୁଁ ଦେଖାଉଛି ଆପଣମାନଙ୍କୁ। କିନ୍ତୁ ମା ବନେଇଛି ମଣ୍ଡା ପିଠା, କେତେ ସୁନ୍ଦର ସୁନ୍ଦର ପୁରା ସେ ସଜେଇ ନେଇଛି। ଇଟଲି ଛାଞ୍ଚରେ ତଳେ ପାଣି ଦିଆ ହେଇକି ସେଇଟା ବସାଇଛି ଇଟଲିଟା। ତ ସିଏ ଏବେ ଏଇଟା ପିଠାଟା ମାନେ ଅଧା ଅଧା ହେଲାଣି, ମାନେ ଧୀରେ ଧୀରେ ଜଷ୍ଟ ଗୋଟେ ଷ୍ଟିମ୍ ନେଇଛି, ମାନେ ଗରମରେ। କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍। ହେଇସାରୁ ପିଠାଟା ଆପଣମାନଙ୍କୁ ପୁରା ଦେଖେଇବି କେତେ ନରମ, କେତେ ଇଏ, ପୁରା ନରମ ନରମ ହେଇଛି, ଗରମ ଟିକେ ଅଛି, ପୁରା ସଫ୍ଟ ସଫ୍ଟ ହେଇଛି। ଆଉ ଦେଖନ୍ତୁ,